ଆସନ୍ତାକାଲି ଦେଶରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 8ଟି ରାଜ୍ୟର 57ଟି ଲୋକସଭା ଆସନରେ ମତଦାନ ହେବ। ଉତ୍ତରପ୍ରଦେଶର 13, ପଞ୍ଜାବର 13, ବିହାର 8, ପଶ୍ଚିମବଙ୍ଗ 9, ଚଣ୍ଡିଗଡ଼ର ଗୋଟିଏ, ଓଡ଼ିଶାର 6 ଏବଂ ଝାଡ଼ଖଣ୍ଡର 3ଟି ଲୋକସଭା ଆସନରେ ମତଦାନ ହେବ। 2019 ନିର୍ବାଚନରେ 75 ଆସନରୁ ବିଜେପି 25 ଆସନରେ ବିଜୟ ଲାଭ କରିଥିଲା। ଟିଏମ୍ସି 8ଟି ଆସନରେ ବାଜିମାତ କରିଥିଲା। କଂଗ୍ରେସକୁ 7ଟି ଆସନ ମିଳିଥିଲା। ଏହି 57 ଆସନରେ 2019ରେ ଭୋଟ ହାର ଥିଲା 65.29%। ଶେଷ ପର୍ଯ୍ୟାୟରେ ବହୁ କେନ୍ଦ୍ରୀୟ ନେତା ଓ ସେଲିବ୍ରିଟିଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର, ଯାହାଙ୍କ ମଧ୍ୟରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା ରଣାୱତ, ଟିଏମ୍ସି ମହାସଚିବ ଅଭିଷେକ ବାନାର୍ଜୀଙ୍କ ଭଳି ହେଭିୱେଟ୍। ସେହିପରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ଭୋଜପୁରୀ ଅଭିନେତା ପବନ ସିଂ ଭଳି ହେଭିୱେଟ୍ ନେତାଙ୍କ ସହ କେନ୍ଦ୍ର ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ voter. Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।